ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଏବେ ଚର୍ଚ୍ଚାରେ ଯେଉଁ ସବୁଠୁ ବଡ଼ ପ୍ରସଙ୍ଗ ହେଲା, ଓଆଇସି ବୈଠକରେ ପାକିସ୍ତାନର କଥା ଶୁଣି ଭାରତକୁ ଓଆଇସି ମଞ୍ଚ କାଶ୍ମୀର ମାମଲାରେ ଯେଉଁ ଉପଦେଶ ଦେବାକୁ ଚେଷ୍ଟା କରିଛି, ଏହାର ଜବରଦସ୍ତ ଉତ୍ତର ରଖିଛି ଭାରତ। ତେବେ ଏ ପ୍ରସଙ୍ଗକୁ ଆଗକୁ ଯିବା ପୂର୍ବରୁ ଓଆଇସି ସମ୍ପର୍କରେ ମଧ୍ୟ ଜାଣି ରଖିବା ଉଚିତ। ଓଆଇସି ଅର୍ଥାତ୍ ଆରବ ଦେଶମାନଙ୍କର ଏକ ମିଳିତ ସଂଗଠନ, ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କଣ୍ଟ୍ରିଜ୍। ତେଣୁ ସବୁଠୁ ବଡ଼ କଥା, ଏଥିରେ ଯେଉଁ ଦେଶମାନେ ରହିଛନ୍ତି, ଏମାନେ ପରସ୍ପର ସହଯୋଗୀ ହୋଇଥିବା ବେଳେ ଏହି ଦେଶମାନେ ଏବେ ପାକିସ୍ତାନ, ଚୀନ ସହ ମଧ୍ୟ ଗଠବନ୍ଧନ ଯୋଡ଼ିବା ପାଇଁ ପଛାଉନାହାନ୍ତି। ତେବେ ସବୁଠୁ ବଡ଼ କଥା, ଅଗଷ୍ଟ 19, 2019 ମସିହାରେ ପାକିସ୍ତାନକୁ ଭାରତ ଯେଉଁଭଳି ଭାବରେ ଝଟକା ଦେଇଥିଲା, ଏବେ ଏହି ପ୍ରସଙ୍ଗରୁ ମଧ୍ୟ ପାକିସ୍ତାନର ନା ତ ସେନା ଅଧିକାରୀ, ନା ତ ବିଦେଶ ମନ୍ତ୍ରୀ, ନା ତ ପ୍ରଧାନମନ୍ତ୍ରୀ, ନା ତ ରାଷ୍ଟ୍ରପତି ଏହି କଥାରୁ ବାହାରକୁ ଯାଇପାରୁନାହାନ୍ତି। ଯେତେବେଳେ ବି ସୁଯୋଗ ମିଳୁଛି, କାଶ୍ମୀରର 370 ଧାରା ଏବଂ 35 ଏର ଉଚ୍ଛେଦ ନେଇ ଏମାନେ ବ୍ୟାପକ ମଞ୍ଚରେ ନିଜର ଭାବନାକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ବାରମ୍ବାର ବିଭିନ୍ନ ବିଶ୍ୱସ୍ତରରେ ଏଭଳି ପ୍ରସଙ୍ଗ ଉଠାଇ ଯେକୌଣସି ମାମଲାର ସମାଧାନର ବାଟକୁ କାଶ୍ମୀର ପର୍ଯ୍ୟନ୍ତ ଟାଣି ନେବା ହିଁ ଇମ୍ରାନ ଖାନଙ୍କର ଏକମାତ୍ର ଲକ୍ଷ୍ୟ ରହିଛି। ଯେତେବେଳେ 370 ଧାରା ଉଚ୍ଛେଦ ହୋଇଥିଲା, ସେତେବେଳେ ପାକିସ୍ତାନ ବ୍ୟସ୍ତ ହୋଇ ସାଉଦି ଆରବ ଧାଇଁଥିଲା। ସାଉଦି ଆରବ ସେତେବେଳେ ପାକିସ୍ତାନକୁ କହିଥିଲା କି ଏହା ଭାରତର ଅନ୍ତରୀଣ ମାମଲା। ଏହାପରେ ପରେ ପାକିସ୍ତାନ ସାଉଦି ଆରବକୁ ମଧ୍ୟ ଏପଟ ସେପଟ କରି କହିବା ଆରମ୍ଭ କରିଥିଲା। ପାକିସ୍ତାନର ବୟାନରେ ଏତେ କ୍ରୋଧିତ ସାଉଦି ଆରବ ହୋଇଯାଇଥିଲା ଯେ ନିଜର 3 ବିଲିୟନ ଡଲାର ଯେଉଁଭଳି ଭାବରେ ଋଣ ଦେଇଥିଲା ପାକିସ୍ତାନକୁ, ଏହାର ଫେରସ୍ତ କରିବା ପାଇଁ ପାକିସ୍ତାନକୁ ତାଗିଦା କରିବା ପର୍ଯ୍ୟନ୍ତ କଥା ଯାଇଥିଲା। ଏହାପରେ ପରେ ପାକିସ୍ତାନ ଯାଇଥିଲା ୟୁଏନ୍କୁ। ୟୁଏନ୍ରେ ମଧ୍ୟ ଏଭଳି କୌଣସି ସନ୍ତୁଷ୍ଟିକରଣ ଉତ୍ତର ନ ପାଇବା ପରେ ଏବେ ମଧ୍ୟ ପାକିସ୍ତାନ ସେହି ରଣନୀତିକୁ ବିଭିନ୍ନ ପ୍ରସଙ୍ଗରେ ଉଠାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଇତିମଧ୍ୟରେ ଓଆଇସିର ଏକ ବୈଠକରେ ଭାରତକୁ କୁହାଯାଇଥିଲା କି 370 ଧାରା ଭାରତ 2019 ପୂର୍ବରୁ ଯେମିତି ଥିଲା, ଏହାକୁ ଉଠାଇ କାଶ୍ମୀରକୁ ଏହି ସ୍ତରରେ ଛାଡ଼ିଦେଉ। ଏହାର ଉତ୍ତରରେ ଭାରତ କହିଛି କି ପାକିସ୍ତାନ ଭଳି ଏକ ଦେଶର ପ୍ରସଙ୍ଗକୁ ଉଠାଇ ଓଆଇସି ନିଜର ମର୍ଯ୍ୟାଦାକୁ କେବଳ ହାନି କରୁଛି। ବାରମ୍ବାର ଏକଥା କୁହାଯାଉଛି କି ଜାମ୍ମୁ ଏବଂ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ। ଏହି ଅଙ୍ଗରେ ସରକାର କୌଣସି ନିୟମ କାନୁନ ଲାଗୁ କଲେ, କୌଣସି ନିୟମ କାନୁନ ଉଚ୍ଛେଦ କଲେ, କାଶ୍ମୀରବାସୀଙ୍କର ସୁରକ୍ଷା ପ୍ରସଙ୍ଗରେ ଭାରତ ସରକାର ଯେକୌଣସି ପଦକ୍ଷେପ ନେଲେ, ଏଥିରେ ବାହ୍ୟ ଦେଶର ଚିନ୍ତା କରିବା ବା ବୟାନ ଦେବାର କୌଣସି ଅଧିକାର ନାହିଁ। ଏବେ ମଧ୍ୟ 2019 ପରଠୁ କାଶ୍ମୀର ଆଉ ସେଭଳି ଅବସ୍ଥାରେ ନାହିଁ। ଯେଉଁଠି ପଥର ମରାଙ୍କର ଗଡ଼ ବୋଲି କୁହାଯାଉଥିଲା, ଏବେ ସେମାନେ ବ୍ୟାପାରିକ ରୋଜଗାର ଖୋଜିବା ଅନୁସନ୍ଧାନରେ ଆଗଭର ହୋଇ ଉଠିଛନ୍ତି। ଏଭଳି ଏକ ବ୍ୟାପକ ପରିବର୍ତ୍ତନ ହିଁ ପାକିସ୍ତାନକୁ ଖଟକୁଛି। ଏବଂ ସବୁଠୁ ବଡ଼ କଥା, କାଶ୍ମୀର ପ୍ରସଙ୍ଗକୁ ଏଯାବତ୍ ପାକିସ୍ତାନ ନିଜ ମନରୁ ବାହାର ହିଁ କରିପାରୁନାହାନ୍ତି। ଅପରପଟରେ ଏବେ ଆମେରିକା ଏବଂ ଭାରତ ମିଳିତ ଭାବରେ ଯେଉଁଭଳି ଏକ ରଣନୀତି ପ୍ରସ୍ତୁତ କରିଛନ୍ତି, ଏହା ମଧ୍ୟ ଚୀନ ପାଇଁ ସବୁଠୁ ବଡ଼ ବିପଦ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଏହି ପ୍ରସଙ୍ଗକୁ ଆଗକୁ ଯିବା ପୂର୍ବରୁ ଚୀନ ବିଷୟରେ ଯଦି କୁହାଯାଏ, 2019 ମସିହାରେ ଚୀନ ନିଜକୁ ଏକ ବିଶ୍ୱ ଶକ୍ତିମାନ ଭାବରେ ଉପସ୍ଥାପିତ କରିବା ପାଇଁ ନିଜର ସୈନ୍ୟମାନଙ୍କ ମଧ୍ୟରେ ବ୍ୟାପକ ଧରଣର ଅଦଳ ବଦଳ କରିଥିଲା। କିନ୍ତୁ ଚୀନୀ ଏକ୍ସପର୍ଟମାନେ ସେତେବେଳେ ପ୍ରଶାସନକୁ ମତ ଦେଇଥିଲେ କି ବିଶ୍ୱରେ ନିଜକୁ ଅଦ୍ୱିତୀୟ କରିବାକୁ ହେଲେ ବିଶ୍ୱର ବିଭିନ୍ନ ସ୍ଥାନରେ ସାମରିକ ବେସ୍ ପ୍ରତିଷ୍ଠା ଏବଂ ସାମରିକ କାର୍ଯ୍ୟକଳାପକୁ ବଢ଼ାଇବାକୁ ପଡ଼ିବ। ଏହି ରଣନୀତି ଅନ୍ତର୍ଗତ ଚୀନ ଏବେ ବିଭିନ୍ନ ସ୍ଥାନରେ, କୁହାଯାଉଛି ପ୍ରାୟ 12ଟି ସ୍ଥାନରେ ନିଜର ସୈନ୍ୟ ବେସ୍ ନିର୍ମାଣ କରିବା ପାଇଁ ଏକ ବ୍ୟାପକ ଯୋଜନା କରିଥିଲା ଏବଂ ଏମିତି ଲାଗୁଥିଲା କି ଚୀନ ଏହି ଯୋଜନାରେ ସଫଳ ହୋଇଯିବ। ଏହାର ଶୁଭାରମ୍ଭ ଜିବୁତି ଦ୍ୱୀପରୁ ହିଁ ଚୀନ ଆରମ୍ଭ କରିଥିଲା। ଏବେ ପରେ ପରେ ସେଚେଲ୍ସ ହେଉ, ମରିସସ୍ ହେଉ, ଏ ଦିଗରେ ଚୀନ ଅଗ୍ରସର ହେଉଥିବା ବେଳେ ଛୋଟ ଛୋଟ ଦେଶମାନେ ଏବେ ଚୀନକୁ ନିଜର ସୈନ୍ୟ ଆଡ୍ଡା ବନାଇବା ପାଇଁ ଦେଉନାହାନ୍ତି। ଅପରପଟରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ଦେଶ ଚୀନର ସହଯୋଗରେ ସେଠାରେ ନିଜର ଅଞ୍ଚଳକୁ ଚୀନ ପାଇଁ ଉତ୍ସର୍ଗୀକୃତ କରୁଥିବା ବେଳେ ଅନ୍ୟ କେତେକ ଦେଶ ଏବେ ସିଧାସଳଖ ଚୀନକୁ ମନା କରିବା ଆରମ୍ଭ କରିଛନ୍ତି। ଅର୍ଥାତ୍ 2019 ମସିହାରେ ଆରମ୍ଭ ହୋଇଥିବା ଏହି ରଣନୀତି ଏବେ 2020-21 ବେଳକୁ ଏକ ଭିନ୍ନ ଦିଗରେ ଯାଉଥିବାର ଅନୁମାନ କରାଯାଉଛି। ଏହି ଦୃଷ୍ଟିକୋଣରୁ ଭାରତର ସ୍ଥଳବାହିନୀ ଚୀନକୁ ଯେମିତି ନାଲି ଆଖି ଦେଖାଇ ଚାଲିଛନ୍ତି ଏବଂ କରୋନା ମହାମାରୀ ବେଳେ ଚୀନ ଯେମିତି ବିଶ୍ୱସ୍ତରରେ ଏକ ଆଲୋଚିତ ବିଷୟବସ୍ତୁ ହୋଇ ବାହାରିଛି ଏବଂ ବିଭିନ୍ନ ପ୍ରକାରର ଚୀନର ଦୁର୍ବଳ ଦିଗକୁ ଏବେ ଆମେରିକା, ୟୁକେ, ଫ୍ରାନ୍ସ, ଇସ୍ରାଏଲ ସମେତ ଅନେକ ଦେଶ ଦବାଇବା ଆରମ୍ଭ କରିଛନ୍ତି। ଏହି ଦୃଷ୍ଟିକୋଣରୁ ବ୍ୟାପକ ମାତ୍ରାରେ ବିଶ୍ୱରେ ସୈନ୍ୟବେଶ ବନେଇବା ହୁଏତ ଚୀନ ପାଇଁ ବର୍ତ୍ତମାନ କାଠିକର ପାଠ ଆରମ୍ଭ ହେଉଛି। କିନ୍ତୁ ସବୁଠୁ ବଡ଼ କଥା, ଏବେ ଆଫ୍ରିକା ଦେଶ ମଧ୍ୟ ଏହି ପ୍ରସଙ୍ଗରେ ଚୀନକୁ ଝଟକା ଦେବା ଆରମ୍ଭ କଲାଣି। କାରଣ ଏବେ ଆମେରିକା ଏବଂ ଭାରତ ଉଭୟ ମିଳିତ ଭାବରେ ଆଫ୍ରିକା ଦେଶରେ ପ୍ରବେଶ କରିବାର ଏକ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଆଫ୍ରିକା ଦେଶମାନେ ଏହି ଦେଶକୁ ସହଯୋଗ ଦେବେ ବୋଲି କହୁଥିବା ବେଳେ ଏଠାରେ ଅନେକ ଆଗରୁ ପ୍ରବେଶ କରିଥିବା ଚୀନକୁ ଏବେ ଆଫ୍ରିକା ଦେଶରୁ ବାହାର କରିବା ପାଇଁ ମଧ୍ୟ ବ୍ୟାପକ ରଣନୀତି ପ୍ରକାଶ ପାଇଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ଏହି ସମୀକରଣ କେମିତି ବଦଳିବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।